ଚିକିତ୍ସା ତ୍ରୁଟି ଯୋଗୁଁ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଭୂମିକା ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାରରୁ ମହିଳାଙ୍କ ମୃତ୍ୟୁ ଘଟିଥିବା ନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଭୂମିକା ହସ୍ପିଟାଲର ଡାକ୍ତରଙ୍କ ଭୁଲ ଅପରେସନ ଯୋଗୁଁ 59 ବର୍ଷର ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ରସୁଲପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ଅଧୀନସ୍ଥ ଲଙ୍କା ବାଲିସାହି ଗ୍ରାମର କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସ୍ତ୍ରୀ ଦେବକୀ ମହାନ୍ତି ଗତ ଡିସେମ୍ବର 23 ତାରିଖ ଦିନ ପେଟର ଯନ୍ତ୍ରଣା ହେବାରୁ ପରିବାର ଲୋକେ ତୁରନ୍ତ ଜାରକାସ୍ଥିତ ଭୂମିକା ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ଭୂମିକା ହସ୍ପିଟାଲରେ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କ ପେଟରେ ଟ୍ୟୁମର ହୋଇଥିବା କହି ଆଡମିସନ କରାଇଥିଲେ। ପରେ ଅପରେସନ କରି ଟ୍ୟୁମର ବାହାର କରିବା ସମୟରେ ମଳଦ୍ୱାର ନଳୀଟିକୁ ଡାକ୍ତର ଭୁଲବଶତଃ କାଟିଦେବାରୁ ରୋଗୀର ଅବସ୍ଥା ଗୁରୁତର ହୋଇଥିଲା। ରୋଗୀର ଅବସ୍ଥାକୁ ଗୁରୁତର ଦେଖି ତରବରିଆ ଭାବେ ତୁମ ରୋଗୀକୁ କଟକ ନେଇଯାଅ ବୋଲି କହି ନିଜେ ଆମ୍ବୁଲାନ୍ସ ଡାକି ବିଦା କରିଦେଇଥିଲେ ଡାକ୍ତର। ପରିବାର ଲୋକେ ଯେତେ ନେହୁରା ହୋଇଥିଲେ ବି ସେ ସତ କଥା ଲୁଚାଇଥିଲେ। ଶେଷରେ ପରିବାର ଲୋକେ କଟକ କେଶପୁରସ୍ଥିତ ସାହି ଭିଜନ ହସ୍ପିଟାଲକୁ ନେଇ ଚିକିତ୍ସା କରିବା ସମୟରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଏନେଇ ଧର୍ମଶାଳା ଥାନାରେ ଭୂମିକା ହସ୍ପିଟାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୃତ ମହିଳାଙ୍କ ପୁଅ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଧର୍ମଶାଳା ଆଇଆଇସି ରାକେଶ ଚନ୍ଦ୍ର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁ ତପନ ମହାନ୍ତି, ଘର ନଙ୍କାବାଲିସାହି, ମଙ୍ଗରାଜପୁର ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର? କ'ଣ
ଆମର ହେଇଛି କ'ଣ, ମାଆକୁ ନେଇକି ଆସିଥିଲୁ ଏଠି ଭୂମିକା ମେଡ଼ିକାଲ ଚେକଅପ୍ କରିବା ପାଇଁ। ମାଆଙ୍କର ଚେକଅପ୍ କଲା, କହିଲେ ଷ୍ଟୋନ୍ ବାହାରିଛି ବୋଲି। ଷ୍ଟୋନ୍ ପୁଣି ଷ୍ଟୋନ୍ ଅପରେସନ୍ କରୁ କରୁ ତାପରେ ଆମକୁ କହିଥିଲେ ଲାପ୍ରୋସ୍କୋପି ଅପରେସନ୍ କରିବା ପାଇଁ। ଦେଖିଲା ବେଳକୁ ମାଆଙ୍କର ପେଟ ଚିରା ହେଇକି ଅପରେସନ୍ ହେଇଛି।
କୋଉ ହସ୍ପିଟାଲ?
ଭୂମିକା ହସ୍ପିଟାଲ ଜାରକା। ଆଉ ପେଟ ଚିରା ହେଇକି ଅପରେସନ୍ ହେଇଛି। ତାପରେ 3ଟାରେ ପୁରେଇଲେ ଓଟିରେ, 5ଟାରେ ଆମକୁ ସିଏ ନିଜେ ନିଜେ ଆମ୍ବୁଲାନ୍ସ ଡାକି ବିଦା କରିଦେଉଛନ୍ତି, କହୁଛନ୍ତି ଆମେ ପାରିବୁନି, ତମେ ନେଇଯାଅ। ଆମେ ତାଙ୍କ ଗୋଡ଼ ତଳେ ପଡ଼ିନୁ, ଆମକୁ କହିନୁ ଆମେ ଟିକେ ସହଯୋଗ କରନ୍ତୁ, ଆମେ କିଛି ଜାଣିନୁ, ଚାଲନ୍ତୁ ଆମେ ଆଡ଼ମିସନ୍ କରିଦେଇ ଆସିବେ। ପ୍ରାଇଭେଟ୍ ଆମ୍ବୁଲାନ୍ସ ଡାକିକି ତାଙ୍କ ନିଜେ ନିଜେ ଆମକୁ ବିଦା କରିଦେଲେ। ସେ ମେଡ଼ିକାଲ ଆମେ ତ ଜାଣିନୁ ନା କେଉଁ ମେଡ଼ିକାଲ ନେମୁ ବୋଲିକି। ସେ ଯେଉଁ ନେଇକି ସାଇ ଭିଜନ ନେଇକି ଆମକୁ ଇଏ କରିଦେଲେ, ପୁରେଇ ଦେଲେ।
ପୁରେଇଦେଲେ।
ତାପରେ ମା ସେଠି 15 ଦିନ 12 ଦିନ ରହିଲା ପରେ ମା ମରିଗଲେ। ଆଉ ମରିଗଲେ ଗୁରୁବାର ଦିନ 12 ତାରିଖ ରାତିରେ।
କ'ଣ
କଟକରେ ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଯେ ତାଙ୍କର ମାନେ ପୁରା ସିରିୟସ୍ ତ କହିଲେ, ଓଟି ଭିତରୁ ନେଇକି କହିଲେ ପୁରା ସିରିୟସ୍। ଆଉ
ତାଙ୍କର କ'ଣ ହେଇଥିଲା ଆକ୍ଚୁଆଲି?
ହେଇଥିଲା ତାଙ୍କର ମାନେ ଷ୍ଟୋନ୍ ହେଇଥିଲା। ସେ ଷ୍ଟୋନ୍ରୁ ପୁଣି କହିଲେ ମାନେ ପେଟ ଭିତରେ କ'ଣ ଗୋଟେ ମାଂସ ବଢ଼ୁଛି ବୋଲି। କ'ଣ ସେଟା ଆମେ ଯେତେବେଳେ ଯେଉଁ ଇଏ କରିଥିନୁ, ଅଲ୍ଟ୍ରାସାଉଣ୍ଡ କରିଥିନୁ, କ'ଣ ସେତେବେଳେ ଜାଣିପାରିଲେନି ଡକ୍ଟର ମାନେ? ପେଟ ଚିରିଲା ପରେ ତାପରେ ଜାଣିପାରୁଛନ୍ତି ଯେ ଆମ ପେଟ ଭିତରେ ଅଛି ବୋଲି ଯେଉଁ ଇଏ ମାଂସ ବଢ଼ୁଛି।
ତା ଆଗରୁ କହିନଥିଲେ ଷ୍ଟୋନ୍ ହେଇଛି ବୋଲି?
ନା, ଆଗରୁ ଆମକୁ କିଛି କହିନାହାନ୍ତି।
ମାଂସ ବଢୁଛି ବୋଲି କହିନଥିଲେ?
ନା, କହିନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ମାଆକୁ ଯେଉଁ ଭଳିଆ ଇଏ ହେଇଛି ସେମିତି ଅନ୍ୟ କେଉଁ ମାଆଙ୍କୁ ନ ହଉ। ଆମେ ଏଇଟା ଚାହୁଁଛୁ ଆମ ଥାନା ଯେଉଁ ଆଇଆଇସି ଆସିଥିଲେ ସେ ଆମକୁ ନ୍ୟାୟ ଦିଅନ୍ତୁ।
ବିବେକାନନ୍ଦ ଦାସ।
କ'ଣ ହେଇଛି ଆକ୍ଚୁଆଲି?
ଦେବକୀ ମହାନ୍ତି, ସିଏ ଆମର ନିକଟ ବନ୍ଧୁବାନ୍ଧବ। ତାଙ୍କୁ ଆମେ ପ୍ରଥମ ଭୂମିକା ହସ୍ପିଟାଲକୁ ଆଣିଥିଲୁ। ଆଣିଲା ପରେ ତାଙ୍କ ପେଟରେ ଷ୍ଟୋନ୍ ହେଇଥିଲା ବୋଲିକି ରିପୋର୍ଟ ଆସିଲା। କେଉଁଥିରୁ ଆମର ଯେଉଁ ରିପୋର୍ଟ ଆସିଲା, ଆମେ ତାଙ୍କ ସହିତ ଯୋଗାଯୋଗ କଲୁ ଯେ ସେ କହିଲେ ଆମେ ଲାପ୍ରୋସ୍କୋପିରେ ଅପରେସନ୍ କରିବୁ। କିନ୍ତୁ ଲାପ୍ରୋସ୍କୋପି ଅପରେସନ୍ କରିବା ବଦଳରେ ସେମାନେ ଓପନ୍ ସର୍ଜରୀ କରିଦେଲେ। ଓପନ୍ ସର୍ଜରୀ କରିକି ଷ୍ଟୋନ୍ ଅପରେସନ୍ କରିବା ପରିବର୍ତ୍ତେ ଝାଡ଼ା ନଳୀଟାକୁ କାଟିଦେଲେ, ଯାହାଫଳରେ ଝାଡ଼ା ନଳୀ କାଟିବା ଫଳରେ ପେଟଟା ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ ହେଲା ପରେ ତାକୁ ସାଇ ଭିଜନକୁ ଟ୍ରାନ୍ସଫର୍ କରିଦେଲେ ଗୋଟେ ପବ୍ଲିକ୍ ଆମ୍ବୁଲାନ୍ସ ଡାକିକି। ସାଇ ଭିଜନରେ ଯାଇକି ଟ୍ରାନ୍ସଫର୍ ହେଲା ପରେ 4-5 ଦିନ ସେଠି ବଞ୍ଚିକି ରହିକି ତାପରେ ମରିଗଲେ। ଆଉ।
ଧର୍ମଶାଳାରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।